ଜୟପୁର ସହରରେ ଥିବା ଏକମାତ୍ର ସେବା କାଗଜ କଳ କାରଖାନାକୁ ତୁରନ୍ତ ଚାଲୁ କରିବା ଦାବିରେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ କର୍ମକର୍ତ୍ତା ମହିଳା ବିଜୁ ଜନତା ଦଳ, ବିଭିନ୍ନ ସଂଘର କର୍ମକର୍ତ୍ତା ସହ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହା 100% ସଫଳ ହୋଇଛି। ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ମୁଖ୍ୟତଃ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ରବି ନାରାୟଣ ନନ୍ଦ, କୋରାପୁଟ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ମିଶ୍ର ଏବଂ ସେବା କାଗଜ କଳ କାରଖାନାର ମହିଳା ଶ୍ରମିକମାନେ ଚାରିଚକିଆ ଯାନଠୁ ଆରମ୍ଭ କରି 12 ଚକିଆ ଭାରୀ ଯାନର ସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ଜୟପୁର ସହରର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ, ରଘୁନାଥ ମନ୍ଦିର ଛକ, ଏମଜି ରୋଡ, ଗାନ୍ଧୀ ଛକ, ସଙ୍ଗୀତ ହୋଟେଲ ଛକ, ସହରର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଛକରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ, ଯାହା ବିଜୁ ଜନତା ଦଳର ଅଧୀନରେ ଅଛି, ତାହାକୁ ବନ୍ଦ କରିବାକୁ ବିଜେଡି କର୍ମୀମାନଙ୍କୁ କସରତ କରିବାକୁ ପଡ଼ିଥିଲା। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି, ବିଜୁ ଜନତା ଦଳରେ ଫାଟ ରହିଛି। ପେପର ମିଲ ଚାଲୁ କରିବାକୁ ସମସ୍ତ ସଂଗଠନ ଏବଂ ଜୟପୁର ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ବେଳେ ଇଡି ଜୁଆ ଗୁରୁବାର ଦିନ ଲୁଗା ବ୍ୟବସାୟୀ, ସୁନା ବ୍ୟବସାୟୀ ଦୋକାନ ଏହି ବନ୍ଦ ଆହୁରି ଅଧିକା ସଫଳ କରିଥିଲା।
ଆପଣମାନେ ଜାଣନ୍ତି, ଜୟପୁର ଲାଇଫ୍ ଲାଇନ୍ ହେଲା ପେପର ମିଲ। ଏଇ ପେପର ମିଲ ଅତି ସୁରୁଖୁରୁରେ ଚାଲୁଥିଲା, ଦିନ ଥିଲା ଯାହା ଆମ ପାଇଁ ଗୋଟେ ଗୌରବର ବିଷୟ ଥିଲା। ପେପର ମିଲ ଗୋଟିଏ ଇଣ୍ଡଷ୍ଟ୍ରି କେବଳ କୋରାପୁଟ ଜିଲ୍ଲାରେ ମୁଣ୍ଡ ଟେକି ଠିଆ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ, 10 ବର୍ଷ ହେଲାଣି ପେପର ମିଲ୍ର କେଉଁ ଭାଗ୍ୟ ଗୋଡ଼ଉଛି ଜାଣିନୁ, କିନ୍ତୁ ତାହା ବନ୍ଦ ହେଇକି ରହିଛି। ପ୍ରତି ମୁହୂର୍ତ୍ତରେ ସେଠି ଚାଲିଛି ପେପର ମିଲ୍କୁ ସବୁ ସମୟରେ ନେତାମାନେ ମନ୍ତ୍ରୀମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି। ଇଭେନ୍ କଲେକ୍ଟରଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରୁଛନ୍ତି, ଅପିଲ କରୁଛନ୍ତି, ନିଜର ସମସ୍ୟା କଥା ଜଣାଉଛନ୍ତି, କିନ୍ତୁ ପେପର ମିଲ୍ର ସମସ୍ୟା ସୁଧୁରୁ ନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ସିଏ ଠିଆ ହେଇପାରୁନାହିଁ। ଅବସ୍ଥା ଯାହା ଖଟିଲାଣି, ଏତେ ଶୋଚନୀୟ ହେଲାଣି ଯେ ସେମାନଙ୍କ କର୍ମଚାରୀମାନେ ଆଜି ହାହାକାରରେ ମରୁଛନ୍ତି, ଅତି ଦୁର୍ଦିନରେ ଚଳୁଛନ୍ତି। ସେମାନଙ୍କର ସେଇ ଅବସ୍ଥା ଦେଖିବା ପରେ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ନିଆଗଲା ଯେ ସର୍ବସାଧାରଣଙ୍କର ଗୋଟିଏ ପେପର ମିଲ୍ ଚାଲୁଥିଲା, ଯାହାକି ଆଜି ବନ୍ଦ ହେଇକି ରହିଛି, ଯାହାର କର୍ମଚାରୀମାନେ ବକେୟା ପାଉଣା ପାଇନାହାନ୍ତି, ପେନସନ୍ ପାଉନାହାନ୍ତି, ସେମାନଙ୍କ ମେଡ଼ିକାଲ ଫେସିଲିଟିସ୍ ପାଉନାହାନ୍ତି, ଘରେ ଚୁଲି ଜଳୁନାହିଁ। ଏ ଅବସ୍ଥା ଦେଖିବା ପରେ ଆଜି ଆମେ ସମସ୍ତେ ଆର ବନ୍ଦ ନିଷ୍ପତ୍ତି ନେଇଥିଲୁ। ଏବଂ ଏଇ ବନ୍ଦ ନିଷ୍ପତ୍ତି ନେବାର ଉଦ୍ଦେଶ୍ୟ ରହିଲା ଯେ ସର୍ବସାଧାରଣ ସମସ୍ତେ ସହଯୋଗ କରନ୍ତୁ, ସରକାରଙ୍କୁ ଅବଗତ କରାନ୍ତୁ, ସରକାରଙ୍କୁ ଅପିଲ କରନ୍ତୁ ଯେ ଯେହେତୁ ଏଠି ଡବଲ ଇଞ୍ଜିନର ସରକାର ଚାଲିଛି, ରାଜ୍ୟ ସରକାରଙ୍କ ପାଖରେ ଆମେ ଅପିଲ କରୁଛୁ ଯେ ଅନୁରୋଧ କରୁଛୁ ଯେ ଆମର କେବଳ ଲାଇଫ୍ ଲାଇନ୍ କହୁଥିବା ଏଇ ପେପର ମିଲ୍କୁ ଚାଲୁ କରାଯାଉ, ପୁଣି କାର୍ଯ୍ୟକ୍ରମ କରାଯାଉ ଏବଂ ଆଗାମୀ ଦିନରେ ଏଇ ଜୟପୁରବାସୀଙ୍କ ମୁହଁରେ ହସ ଫୁଟୁ। ଏଇଆ ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପୁଣି ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଏଇ ପେପର ମିଲ୍କୁ ଚାଲୁ କରନ୍ତୁ।
ବର୍ତ୍ତମାନ ଏଭଳି ଭାବରେ ଅଛନ୍ତି କର୍ମଚାରୀ, ଯେଉଁମାନେ କିଛି ଲୋକ ପାଖାପାଖି 40-50 ଲୋକ ଇହଲୀଳା ସମ୍ବରଣ କରିସାରିଲେଣି। ତାଙ୍କର ବିଧବା ସ୍ତ୍ରୀ ଲୋକମାନେ, ସେମାନଙ୍କର ପିଲାମାନେ ଖାଇବାକୁ ବି ପାଉନାହାନ୍ତି ଏବଂ ଘର ଭଡ଼ା ଦେବା ପାଇଁ ତାଙ୍କର ସକ୍ଷମ ନୁହନ୍ତି। ଆପଣଙ୍କର ପିଲାମାନଙ୍କର ପାଠପଢ଼ା କଥା ତ ଦୂରର କଥା, ଇଲେକ୍ଟ୍ରିସିଟି ବିଲ୍ କଥା ତ ଦୂରର କଥା, ପିଲାମାନଙ୍କ ପାଇଁ ସାମାନ୍ୟ ପୋଷାକ ଟିକେ ବି ସେମାନେ କିଣିପାରୁନାହାନ୍ତି। ଇଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଔଷଧ ସେମାନେ କିଣିପାରୁନାହାନ୍ତି। ଏ ଯେଉଁମାନେ ପେପର ମିଲ୍ର କର୍ମଚାରୀ ଆଜି ବି ଅଛନ୍ତି, ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ତେଣୁ ବାରମ୍ବାର ଆମେ ଏ ବିଷୟରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଦୃଷ୍ଟି ଆକର୍ଷଣ କଲୁ। ଅତ୍ୟନ୍ତ ପରିତାପର ବିଷୟ, ଆଉ କାହା ପାଖକୁ ଆମେ ଯାଇଥାନ୍ତୁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା ପରେ ମୁଖ୍ୟମନ୍ତ୍ରୀ ବି କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିନ୍ତ ରୂପେ ପେପର ମିଲ୍ ଉପରେ ସକାରାତ୍ମକ ମନୋଭାବ ନେଇ ସେ କାର୍ଯ୍ୟ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଫଳାଫଳ ଶୂନ ହେଇକି ରହିଲା।
ଆପଣ ଦେଖୁଛନ୍ତି, ଆଜି ଏହି ପ୍ରଚଣ୍ଡ ଖରାରେ ମଧ୍ୟ ଜୟପୁରର ହଜାର ହଜାର ଜନସାଧାରଣ ଆଜି ଆମର ଯେଉଁ ପେପର ମିଲ, ବାଲାରପୁର ପେପର ମିଲ, ଯେଉଁ ଜୟପୁର ଜୀବନ ରେଖା ତଥା ଲାଇଫ ଲାଇନ୍ କୁହାଯାଉଥିବା ଏଇ ପେପର ମିଲ ଉପରେ ଜୟପୁର ସମ୍ପୂର୍ଣ୍ଣ ଅର୍ଥନୀତି ନିର୍ଭର କରୁଛି। ଏହାର ବଜାର ଏହା ଦ୍ୱାରା ଚାଲୁଛି। ଏଇ ପେପର ମିଲରେ 10,000 କର୍ମଚାରୀ କାମ କରୁଥିଲେ। ସେମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସେମାନେ ପରିବାର ପୋଷଣ କରୁଥିଲେ। ଆଜି 5 ବର୍ଷ ହେଇଗଲା, ଏ ପେପର ମିଲ କେବେ ଚାଲୁଛି, କେବେ ବନ୍ଦ ହେଇଯାଉଛି। କୌଣସି ମ୍ୟାନେଜମେଣ୍ଟର କୌଣସି ପରିଚାଳନା ତ୍ରୁଟି ଯୋଗୁଁ ଆଜି ଏ ପେପର ମିଲ ବନ୍ଦ ହେଇଛି। ଏଇ ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯେ ପରବ ସମୟରେ ଆସିଥିଲେ, ଆମର ପୂର୍ବତନ ମନ୍ତ୍ରୀ ଯେ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ କିଛି ୟୁନିୟନ କର୍ମଚାରୀଙ୍କ ନେତୃତ୍ୱରେ ଆମେ ଦେଖା କରିଥିଲୁ। ତାଙ୍କୁ ଆମେ ଆମ ଦୁଃଖ କହିଥିଲୁ ଯେ ଏଇ ପେପର ମିଲ ଆମର ଜୀବନ ରେଖା, ତୁରନ୍ତ ଏ ପେପର ମିଲକୁ ପୁନରୁଦ୍ଧାର କରାଯାଉ। ସେ ଆମକୁ ନିଶ୍ଚିତ ଭରସା ଦେଇଥିଲେ ଅତି ତୁରନ୍ତ ପେପର ମିଲକୁ ଖୋଲାଯିବ। କିନ୍ତୁ ବହୁ ଅପେକ୍ଷା ପରେ ବର୍ଷେ ଚାଲିଗଲା, ବହୁ ଅପେକ୍ଷା କଲୁ, ତା ମଧ୍ୟରେ କୌଣସି ରାଜ୍ୟ ସରକାର ନିଘା ନାହିଁ, ସେ ଚିର ନିଦ୍ରା ଶୋଇଛନ୍ତି, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଆଜି ମ୍ୟାନେଜମେଣ୍ଟ ଏଠାକୁ ଆସୁନାହିଁ। ବର୍ତ୍ତମାନ ପେପର ମିଲର ସମ୍ପୂର୍ଣ୍ଣ ଯେଉଁ ସରଞ୍ଜାମ ଅଛି ବର୍ତ୍ତମାନ ଚୋରି ହେବାର ଆରମ୍ଭ ହେଲାଣି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।